ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଇଏ ହେଉଛି ଦୀପାବଳି ଆଗ ଦିନ, ମାନେ ଛୋଟ ଦୀପାବଳି ଦିନ ରାତିରେ ଆମେ ଯାଇଥିଲୁ ମାର୍କେଟିଂ, କିଛି ଜିନିଷ ଥିଲା। ଆଉ ସମସ୍ତଙ୍କୁ ଯାହାକୁ ଯାହାକୁ ଆମ ବିଲ୍ଡିଂରେ ବି ମିଠା ଫିଠା ଦେଉ ଆଉ ଗିଫ୍ଟ ବି ଦେଉ। ତ ସେଇଟା କିଣାକିଣି କରିବାକୁ ଏଇଟା ଅଗ୍ରୱାଲ ସୁଇଟ୍ସ ଅଛି, ବିକାନେର ବି ଅଛି ସେଠି। ମୁଁ ଅଗ୍ରୱାଲ ସୁଇଟ୍ସ ଯାଇଥିଲୁ, ଦେଖୁଥିଲୁ ମିଠା ମାନେ କାହାକୁ କ'ଣ କେମିତି ଦେଇ ହେବ। ସବୁ ବର୍ଷ ଦିଆଯାଏ, ଯେଉଁଠି ୟା ପୂର୍ବରୁ ଥିଲୁ ସେଠି ବି ଦେଉ, ଏଠି ବି ଦେଉ। ଏଠି ସମସ୍ତେ ଦିଅନ୍ତି, କେବଳ ଆମେ ନୁହେଁ, ସମସ୍ତେ ନିଜ ନିଜ ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କ ଭିତରେ ମିଠା ଫିଠା ଦିଆ ନିଆ ହୁଅନ୍ତି। ଆଉ ଦୀପାବଳିଟା ଗୋଟେ ଭଲ ପର୍ବ ଯେହେତୁ, ଏଠି ସମସ୍ତେ ସମସ୍ତଙ୍କୁ ଦିଅନ୍ତି। ତ ଏମିତି ନୁହେଁ ଯେ ଆମେ ଦେଉ ମାନେ ସେମାନେ କେହି ଦିଅନ୍ତିନି, ଆମେ ଦେଉ, ସେମାନେ ବି ଦିଅନ୍ତି। ଆଉ ତ ମିଠା ଫିଠା ଧରିକି ଯାହାକୁ ଯାହା ଦେବା କଥା ଧରି ପଳେଇ ଆସିଲୁ। ଇଏ ହେଉଛି ଦୀପାବଳି ଦିନ ସକାଳେ ମୁଁ ମୋର କପଡ଼ା, ଠାକୁରଙ୍କର ସବୁ କପଡ଼ା ଚେଞ୍ଜ କରିଥିଲି, ଧୋଇଥିଲି, ଯାହା କପଡ଼ା ଥିଲା ସବୁ ତାକୁ ଆଉ ଥରେ ମୁଁ ସେଟ୍ କରୁଛି, କପଡ଼ା ପିନ୍ଧଉଛି। ସକାଳୁ ଉଠିକି ମୋ ଦେହ ବହୁତ ଖରାପ, କ'ଣ ହେଇଛି କ'ଣ ନାହିଁ ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଡିଟେଲରେ ଜାଣିପାରିବେ। ଆଉ ମୁଁ ଯେଉଁ ଦିନ ପାଇଁ ଏତେ ୱେଟ୍ କରିକି ଥିଲି, ଏତେ ପ୍ରିପାରେସନ୍ କରିଥିଲି, କିନ୍ତୁ ସେଇ ଦିନକୁ ମୁଁ ପୁରା ମାନେ ବହୁତ ମାନେ ମେଡ଼ିସିନ ନେଇକି ମୋତେ କାମ କରିବାକୁ ପଡ଼ିଲା। ଡିଟେଲରେ ଜାଣିବେ ଆଗକୁ ଆପଣମାନେ। ଆଉ ଯଦି ମୋର ଆଜିର ବ୍ଲଗ୍ ମାନେ ଦିୱାଲି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ମିଳିପାରିବ। ତ ଏଠି ମୁଁ ଠାକୁର ପୂଜା କରିନାହିଁ, କରିବି। ତ ଠାକୁରଙ୍କୁ ପ୍ରଥମେ ଯେଉଁ ଯେଉଁ କପଡ଼ା ପିନ୍ଧିବା କଥା ସାଇଜ୍ କରି ସେମାନଙ୍କର କପଡ଼ା, ମାଳ, କିଛିଟା କପଡ଼ା ଆସିନି ଆଉ ନୂଆ ଆଣିବି, ଆଉ ପ୍ଲସ୍ ମାଳ ବି ସବୁ ଆଣିବି। ତ କରିକି ସବୁ ଠାକୁରଙ୍କ କାମ ସାରିକି, ଠାକୁର ପୂଜା ସାରିକି ମୁଁ ପଳେଇ ଆସିଲି। ଏଠି ବାସନ ସନ୍ଧ୍ୟାବେଳକୁ ମୋର ଦରକାର ହେବ, ତ ଏବେ ଗାଧେଇଛି, ତ ଧୁଆ ଲୁଗା ପିନ୍ଧିଛି, ତ ଭାବିଲି ସବୁ ଠାକୁରଙ୍କ ବାସନ ସବୁ ପ୍ରଥମେ କ୍ଲିନ୍ କରିଦିଏ, କାହିଁକିନା ରାତିରେ ସନ୍ଧ୍ୟାବେଳକୁ ଟାଇମ୍ ହେବନି। ଆଉ କାଲି ରାତିରେ ଆକ୍ଚୁଆଲି ସବୁ କରିବା କଥା, କିନ୍ତୁ ମୋ ଦେହ ମୋତେ ସପୋର୍ଟ କଲାନି। କିନ୍ତୁ ଆଜି ତ ଯାହା ବି ହେଲେ କରିବି, କାହିଁକିନା ସନ୍ଧ୍ୟାବେଳକୁ ମୋର ପୂଜା ଅଛି। ଦିୱାଲି ପୂଜା ମୁଁ କରେ ଭଲସେ, ଯେଉଁ ଲକ୍ଷ୍ମୀ ଗଣେଶଙ୍କର ପୂଜା ଯେମିତି ହୁଏ ସେଇ ପ୍ରୋସେସ୍ରେ ଭଲସେ, ମାନେ ଯେମିତି ହୁଏ ସେମିତି ମୁଁ କରେ। ଆଉ ସବୁ ଜିନିଷ ବି ଏଠି ମିଳିଯାଏ, ତ ସେଥିପାଇଁ ମୋତେ ଭଲ ଲାଗେ କରିବା ପାଇଁ। ଲାଷ୍ଟ ଇୟର୍ ମୁଁ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ପିତ୍ତଳର କିଣିକି ଆଣିକି ବସେଇକି ପୂଜା କରିଥିଲି, ତ ଏବେ କଣ୍ଟିନ୍ୟୁ ସବୁ ବର୍ଷ କରିବି। ତ ସେଇଟା ହିଁ ସବୁ ବାସନ ମାଜୁଛି, ଯେମିତି ଆମର ମାଣବସା ପୂଜା ହୁଏ ସେମିତି ହିଁ ଟିକେ ହେବ ସେଇ ଟାଇପ୍ର।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି ଦୀପାବଳି, ଶୁଭ ଦୀପାବଳି। ଦୀପାବଳି ସମସ୍ତଙ୍କ ଜୀବନରେ ବହୁତ କିଛି ସୁଖ ଶାନ୍ତି ଆଣୁ ଆଉ ବହୁତ ଭଲରେ ରୁହନ୍ତୁ ସମସ୍ତେ, ମାନେ ହେଲ୍ଦି ୱେଲ୍ଦି ସବୁଠୁ ସବୁ କିଛି ହଉ ଆପଣଙ୍କ ଲାଇଫ୍ରେ। ମାନେ ମେନ୍ କଥା ଆଜିକାଲି ମାନେ ଟାଇମ୍ରେ ହେଲ୍ଦି ରହିବା ଦରକାର, ସୁସ୍ଥ ରହିବା ଦରକାର। ଆଉ ତ ସେଇଟା ପ୍ରଥମେ ରୁହନ୍ତୁ। ଆଉ ସମସ୍ତଙ୍କ ମାନେ ଆଜି ଯେଉଁ ଉଦ୍ଦେଶ୍ୟରେ ଆପଣମାନେ ପୂଜା ପର୍ବ ଯାହା ବି କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ ପୂରଣ ହଉ। ଆଉ ତ ମୋ ଦେହ ଆକ୍ଚୁଆଲି ଭଲ ନାହିଁ କାଲିଠାରୁ, ମାନେ ମୋତେ ଥଣ୍ଡା କାଲି, ମାନେ ଏଇ ଯେଉଁ ଦିୱାଲିରେ ମୋର ଏଇଠି 10 ଦିନ ହେଲା ପୁରା ବ୍ୟାଣ୍ଡ ବାଜିଯାଇଛି। ମୁଁ ଯେମିତି କହୁଥିଲି, କାମ କାମ କାମରେ। ଆଉ କାଲି ହେଉଛି ସେମିତି ବହୁତ ସାରା କାମ ଥିଲା, ଘରଟା ଟିକେ ସଜାସଜି କରୁ, ସଜାସଜି ମାନେ ଯେଉଁ ଲାଇଟ୍ ଫାଇଟ୍ ଲଗେଇଲୁ, କିଛି ଆଣିଥିଲୁ ଫୁଲ ଫୁଲ ଥିଲା ସବୁ ଆର୍ଟିଫିସିଆଲ୍, ସେଗୁଡ଼ା ସବୁ କାଲି ଲଗା ହେଲା। ବାଲକୋନିରେ ବି ଲାଇଟ୍ ଲଗାହେଇଛି, ମୁଁ ରାତିକି ଦେଖେଇବି ଆପଣମାନଙ୍କୁ। ତ ଲଗେଇ କାଲି ମୁଁ ସନ୍ଧ୍ୟାବେଳେ, ଆଜି ପାଇଁ ଆଜି ତ ଆଉ ଝାଡ଼ୁ ପୋଛା ହେବନି, ତ ନା ପୋଛା ହେବନି, ତ କାଲି ମୁଁ ସନ୍ଧ୍ୟାବେଳେ ଝାଡ଼ୁ ଫାଡ଼ୁ କରି ପୋଛା ପୋଛା ଲଗେଇ ସାରିଲା ପରେ ମୋର କାହିଁ ନାକ ଏଇଟା ଜଳିଲା। ଜଳିଲାଠୁ ଏଇ ଗୋଟେ ମୁଣ୍ଡଟା କାଲି ଦିନ ସାରା କିନ୍ତୁ ବିନ୍ଧୁଥିଲା। ମୁଁ କହିଲି କାହିଁକି ବିନ୍ଧୁଛି, ଏମିତି ବେଳେବେଳେ ହୁଏ। କିନ୍ତୁ କାଲି ସନ୍ଧ୍ୟାବେଳ ଠାରୁ ମୋର ଚା ବସେଇଛି, ଟିକେ ଚାଟା ଉଜାଡ଼ି ଦିଏ ଚା। ତ କାଲି ପୁଣି ସନ୍ଧ୍ୟାବେଳେ ହଜବେଣ୍ଡ ଆସିଲେ, ଘର ଫର ମାନେ ଲାଇଟ୍ ଫାଇଟ୍ ଲଗେଇଲା ପରେ ଟିକେ ମାର୍କେଟ ଗଲୁ। ମାର୍କେଟ ଯାଇକି ବୁଲାବୁଲି କରୁଛି, ମୁଣ୍ଡ ବିନ୍ଧିଲା, ମାନେ ତଣ୍ଟି ଗୋଟେ ସାଇଡ଼୍ ପୁରା ଦରଜ ଦରଜ ହେଉଥିଲା। ମୋତେ ଲାଗିଲା ଥଣ୍ଡା ଥଣ୍ଡା ହେବ, ମେଡ଼ିସିନ ଗଲେ ଖାଇଦେବି। ତାପରେ ଆଉ ରାତିରେ ଖାଇଲିନି। ରାତି ସାରା ମୁଁ ଆଉ ଶୋଇପାରିଲିନି। ଆପଣମାନେ ମୋ ଆଖି ଦେଖିପାରୁଥିବେ ଫୁଲା ଫୁଲା ହେଇ, ଶୋଇପାରିଲିନି, କାହିଁକିନା ଛେପ ଢୁକି ପାରିଲିନି, ତଣ୍ଟି ପୁରା ବଥା, ନାକ ଗୋଟେ ସାଇଡ଼୍ ପୁରା, ଏଇ ମୁଣ୍ଡ ଗୋଟେ ସାଇଡ଼୍ ପୁରା ବେଶୀ, ଏପଟଟା ନୁହଁ, ଏଇ ଗୋଟେ ସାଇଡ଼୍ ଏପଟଟା ପୁରା ବିନ୍ଧା, ନାକ ପୁରା ବନ୍ଦ ହେଇଯାଇଛି, ତଣ୍ଟି ପୁରା ବଥା। କାଲି ରାତି ସାରା ମାନେ 5 ମିନିଟ୍ ଥରେ ନିଦ ଭାଙ୍ଗୁଥାଏ, ମୁଁ ଠିକ୍ସେ ଶୋଇ ବି ପାରିଲିନି। ଆଜି ସକାଳୁ ସକାଳୁ ମୋତେ ଜ୍ୱର ବି ପଳେଇ ଆସିଥିଲା, ମାନେ ହାଲକା ହାଲକା ଜ୍ୱର ଲାଗୁଥିଲା। ମୁଁ କ'ଣ କଲି ନା, ମୁଁ କହିଲି କି ଆଜି ତ ବେଶୀ କାମ ନା, ପୂଜାଟା ବି ଅଛି ସନ୍ଧ୍ୟାବେଳକୁ, ଆଉ ଦିନ ରୋଷେଇବାସ ନ କରିବାକୁ ପଡ଼ିବ, ଦିନରେ ନ କଲେ ରାତିରେ ଟାଇମ୍ ହେବନି, କାହିଁକିନା ପୂଜା ପୂଜି ଅଛି, ହେବ ଟିକେ ପୂଜା, ତାପରେ ଆଉ ଭଲ ଲାଗିବନି କରିବା ପାଇଁ ରାତିରେ। ସେଥିପାଇଁ ମୁଁ ଦିନରେ କରିଦେବି ଭାବିଛି। ଆଉ ସକାଳୁ ସକାଳୁ ପୂଜା ପୂଜି ସରିଗଲା, ଠାକୁରଙ୍କ ବାସନ ବି ସବୁ ଧୋଇଦେଲି, ଯେଉଁଟା ସନ୍ଧ୍ୟାବେଳକୁ ପୂଜାରେ ଲାଗିବ, କାହିଁକିନା ସନ୍ଧ୍ୟାବେଳକୁ ଆଉ 4ଟା ବେଳକୁ ଧୋଇଲେ ଆମେ ଶୁଖିବନି, ସେବେଠୁ ଧୋଇଦେଲେ ସେ ଶୁଖିଯିବ। କାଲି କରିଥାନ୍ତି, କିନ୍ତୁ କାଲି ମୋତେ ଭଲ ଲାଗିଲାନି। ମୁଁ କହିଲି ଆଜି ଭଲ ଲାଗିବ, ଦେଖିଲି ଆଜି ତାଠୁ ଅଧିକା ଖରାପ, କିନ୍ତୁ କରିବାକୁ ପଡ଼ିବ ଯେହେତୁ କଲି। ଆଜି ମୁଣ୍ଡ ଜମା ଧୋଇଥାନ୍ତିନି, କେବଳ ପୂଜା ଅଛି ବୋଲି ମୁଣ୍ଡଟା ଧୋଇଲି। ଆଉ ତ ଏଇ ହଜବେଣ୍ଡ ଯାଇଛନ୍ତି, ତାଙ୍କ ଅଫିସରେ ପୂଜା ଅଛି। ଯା ଯା ତୁ।
ହଜବେଣ୍ଡ ଯାଇଛନ୍ତି ଅଫିସରେ, ତାଙ୍କର ପୂଜା ଅଛି। ସେ ପୂଜା ସାରିକି ବୋଧେ 12ଟା ବେଳକୁ ପଳେଇ ଆସିବେ। ମୁଁ ଯାଉଛି ଏବେ ଚାଟା ଟିକେ ପିଇବି ବସିକି। ଠାକୁରଙ୍କର କ'ଣ ବାସନକୁସନ ଧୋଇଦେଲି, ଠାକୁରଙ୍କ ଜିନିଷ ସବୁ ନେଇ ଆସିଛି। କିଛି ନାହିଁ, କେବଳ ଗୋଟେ ପାନପତ୍ର ଆଣିବି, ଆମ୍ବ ଡାଳ, ଦୁବ ବରକୋଳି ଆମ୍ବ ଡାଳ ଆସିବ ଆଉ ଫୁଲ ଆସିବ, ଏତିକି। ହଜବେଣ୍ଡ ଆସିଲେ ତାଙ୍କୁ କହିଲେ ସେ ଯାଇକି ନେଇ ଆସିବେ, ମୁଁ ଯିବିନି। ଆଉ କ'ଣ ଗୋଟେ କହୁଥିଲି, ଆମ୍ବ ଡାଳ, ପାନ ଆଉ ଫୁଲ, ଏତିକି। ଆଉ ମିଠା ଫିଠା ତ ହଜବେଣ୍ଡ ନେଇକି ଆସିବେ। ଆଉ ଖାଲି କଦଳୀ ଏତିକି ନେଇ, ଫ୍ରୁଟ୍ସ ଅଛି, କେବଳ କଦଳୀଟା ନାହିଁ। ଏତିକି ନେଇ ଆସିଲେ ମୋର ପୂଜା ହେଇଯିବ, ଆଉ କିଛି ଦରକାର ନାହିଁ, ସବୁ ଜିନିଷ ଅଛି। ଆଉ ଦୀପ ଫିପ ତ ସବୁ କୁଆଡ଼େ ଗଲା ସେ? ମୁଁ କାଲି ସବୁ ଧୋଇ ଧୋଇକି ତାକୁ ସବୁ ରଖିଦେଇଥିଲି। ଦୀପ ଏଠି ସବୁ ଧୁଆ ହେଇଯାଇଛି। ଆଜି ଟିକେ ଖରାରେ ଦେବି, କାଲି ଦେଇଥିଲି, କାହିଁକିନା ଖରାର ଏଠି ଗ୍ୟାରେଣ୍ଟି ନାହିଁ ଦିଲ୍ଲୀରେ। ଆଜି କିନ୍ତୁ ଖରା ଆସିଛି, କାଲି ବି ଆସିଥିଲା, ଆଜି ଆସିଛି। ଆଉ ମାନେ ପଲ୍ୟୁସନ୍ ପଳେଇଲା, କାହିଁକିନା ବର୍ଷା ହେଇଗଲା ତ ଗୋଟେ ଦିନ ପୁରା, ସେଦିନ ପଲ୍ୟୁସନ୍ ପଳେଇଛି। ଆଉ ତ ଏଠି ଦୀପ, ଆଉ ଏଇଟା କାଲି କିଣା ଦୀପ ଆସିଛି। ଆମର ଯେଉଁ ଡେକୋରେସନ୍ ହେବ, ସେଇ ଯେଉଁ ଆସିଥିଲା ଆମର ଗୋଟେ ବଡ଼ ଦୀପଟେ, ତା ଭିତରେ ରହିକି ଏଇଟା ଇଏ ହେବ। ଏଇଟା ମୁଁ ଦେଖେଇଦେବି ସନ୍ଧ୍ୟାବେଳକୁ। ଆଉ ଠାକୁରଙ୍କ ଜିନିଷ ମୁଁ ସବୁ ଧରିକି ପଳେଇ ଆସିଥିଲି। ହଁ, ଏଇଠି ଦେଖନ୍ତୁ, ମୁଁ ଦେଖେଇବି, ମୁଁ ପରେ ଭଲସେ ଦେଖେଇବି। ତ ଠାକୁରଙ୍କ ଜିନିଷ, ଠାକୁରଙ୍କ କପଡ଼ା, ଆହୁରି ବଡ଼ ଦୀପ, ଆଉ ଏଇଟା ବହୁତ ଯାକ ଜିନିଷ ଅଛି। ଆଉ ଧନତେରସ ଯେଉଁ ଠାକୁରଙ୍କ ପ୍ଲେଟ୍ କିଣିଥିଲି ପିତ୍ତଳର, ଏଇଟା ସବୁ ୟା ଭିତରେ ଅଛି। ଆଉ ମୁଁ ଏଇଟା ସବୁ ପଛରେ ରଖିବି ନାହିଁ, କେବଳ ଦୀପଟା ଟିକେ ଖରାରେ ଥୋଇବି, ବାକି ଆଉ କିଛି କାମ ନାହିଁ। ରୋଷେଇବାସ ଏବେ କରିବି। ତ ଏଇ ଠାକୁରଙ୍କ ଜିନିଷ ସବୁ ପଳେଇ ଆସିଛି। ଯାହାକୁ ଯାହା ମିଠା ପିଠା ଦେବା କଥା ସବୁ କିଣିକି ଧରିକି ପଳେଇ ଆସିଛୁ। କିଛି କାମ ନାହିଁ, କେବଳ ମୋରି କାମ ଅଛି, ଦିନ ସାରା ମୋରି କାମ, କାରଣ ରୋଷେଇବାସ କରିବାକୁ ପଡ଼ିବ ମୋତେ। ଆଉ ଏଠି ମୁଁ ଦେଖନ୍ତୁ ବିରି ଭିଜେଇଛି, ବିରି ଆଉ ଇଏ ହେଉଛି ଛୋଲେ, ନାଇଁ କ'ଣ ରାଜମା। ମୁଁ ଆଜି ଦାଲ ମଖନି କରିବି, ଫାର୍ଷ୍ଟ ଟାଇମ୍ ପାଇଁ କରିବି, ଆଉ ଦେଖିବା କ'ଣ ହେଉଛି। ତ କେବଳ ବିରି ଆଉ ରାଜମାରେ କରିବି, ଆଉ କିଛି ମିଶାଇବିନି। ତ ଏଠି ଭିଜେଇ ଦେଇ ସକାଳୁ ତାକୁ ବସେଇବି। ଏବେ କ'ଣ କ'ଣ କରୁଛି ମୁଁ ଦେଖନ୍ତୁ ଆପଣମାନେ। ଆଜି ଟିକେ ଟିକେ ସୁଟ୍ କରିବି, ମାମାଲି ଅଛି, ସୁଟ୍ କରିବେ ଯଦି କରିବେ। ମୋତେ ତ ଭଲ ଲାଗେ, ମୋତେ ଜମା ଟୋଟାଲି ମନ ହେଉଛି ଏବେ ଯାଇକି ଚା ପିଇ ଦେଇକି ମେଡ଼ିସିନ ଖାଇକି ଶୋଇପଡ଼ିବା ପାଇଁ, କିନ୍ତୁ ମେଡ଼ିସିନ ମୁଁ ଖାଇନି ଏଇନା। ହଜବେଣ୍ଡଙ୍କୁ ତ ଆସିଲା ଟାଇମ୍ ହେଲେ ତାଙ୍କୁ କହିଲେ ସେ ଧରିକି ପଳେଇ ଆସିବେ। ଦେହ ହାତ ବିନ୍ଧା ବିନ୍ଧି, ମୁଣ୍ଡ ବିନ୍ଧା, ଥଣ୍ଡା, ଆଉ ନାକରୁ ପୁରା ପୁରା କଫ ବାହାରିଲା ଆଜି ପୁରା, ମାନେ ଯେମିତି ମାନେ ବହୁତ ଇଏ କଫ ବାହାରିଲା ପୁରା, ମାନେ ମୋତେ କେମିତି ଗୋଟେ ଲାଗିଲା ଆଜି। ତ ଦେଖାଯାଉ, ଦେହ ଯଦି ଛୁଟି ଅଛି ଅବଶ୍ୟ କାଲି ପହରଦିନ ହଜବେଣ୍ଡଙ୍କର ମାମାଲି ସବୁ ଛୁଟି ଅଛି, ଦେଖାଯାଉ କାଲି ଆଜି ଯାହା ହେଇଛି କାଲି ହେଇଥିଲେ ଚଳିଥାନ୍ତା ଦୀପାବଳି ପରଦିନ, କିନ୍ତୁ ଆଜି ହେଇଛି ଯେହେତୁ କିଛି ମାନେ ଅପସନ୍ ହିଁ ନାହିଁ, ମୋତେ କରିବାକୁ ପଡ଼ିବ। ଆଉ ଥଣ୍ଡା ବି ଲାଗୁଛି, ଶୀତ ବଢ଼ିଗଲାଣି, ଥଣ୍ଡା ବି ଲାଗୁଛି ଆଜି ଟିକେ ମୋତେ ଅଧିକା ଲାଗୁଛି, ଦେହଟା ଭଲ ନାହିଁ ବୋଲି। ତ ଠିକ୍ ଅଛି, କରିବାକୁ ତ ପଡ଼ିବ କାମ। ତ ଚାଲନ୍ତୁ, ମୁଁ ଯାଉଛି ଚା ପିଏ ଆଉ ଡାଲିଟା ବସେଇ ଦିଏ, ତାପରେ ଚା ପିଇବି।
ତ ଦୀପାବଳି ଯେହେତୁ ତ ରୋଷେଇବାସ ଟିକେ ଭଲ କି ମୁଁ କରେ, କାହିଁକିନା ଏକାଥରେ ଦିନରେ କରିବି, ରାତିରେ ରାତି ପାଇଁ ବି କରିଦେବି, କାହିଁକିନା ରାତିରେ ମୋର ତ ଦେହ ଖରାପ ଏକରେ ମୁଁ ଏମିତି କରେ, କାହିଁକିନା ସନ୍ଧ୍ୟାବେଳଟା ମୋର ପୂଜା ରହିଯାଏ ସେଠି, ଗୋଟେ ଠାକୁର ପୂଜା ସନ୍ଧ୍ୟା ଦେବି, ତାପରେ ଠାକୁର ପୂଜା ପାଇଁ ଟିକେ ରେଡ଼ି ଯେଉଁ ପୂଜା କରେ, ସେଥିପାଇଁ ମୋତେ ସେଠି 2 ଘଣ୍ଟା ଖଣ୍ଡେ ପଳାଏ। ଟୋଟାଲ୍ ମୋର କାମ ସରିଲା ବେଳକୁ 2-2.5 ଘଣ୍ଟା, ପୁଣି ଦୀପ ଫିପ ଚାରିଆଡ଼େ ଲଗା ହେବ, ସବୁ କିଛି ଠିକ୍ଠାକ୍ ହେବ, ତ ଏମିତି 2-2.5 ଘଣ୍ଟା ମୋର ପଳେଇଯାଏ। ତ ରାତିରେ ମୁଁ ଦୀପାବଳି ଦିନ ରୋଷେଇ କରିବାକୁ ପ୍ରିଫର୍ କରେନି, ଯଦି ହୁଏ ଖାଲି ପୁରୀ ଫୁରୀ ଛଣା ହୁଏ, ବାକି ଆଉ କିଛି କରେନି। କିନ୍ତୁ ଦିନରେ ଏକାଥରେ ମୁଁ ରୋଷେଇ କରିଦିଏ। ଲାଷ୍ଟ ଇୟର୍ ତ ବୁବୁ ଥିଲା, ଏ ବର୍ଷ ଆମେ ବୁବୁକୁ ମିସ୍ କରୁଛୁ, କିନ୍ତୁ ବୁବୁର ଏକ୍ଜାମ୍ 23 ତାରିଖରୁ ଅଛି, ଏଣ୍ଡ ଟର୍ମଟା, ମାନେ ସେକେଣ୍ଡ ଥାର୍ଡ଼ ସେମିଷ୍ଟାରର ଏଣ୍ଡ ଟର୍ମଟା ଅଛି 23 ତାରିଖରୁ ଷ୍ଟାର୍ଟ। ସେ ତ ଆସିବ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ଆସୁଛି ଏକ୍ଜାମ୍ ସରିଲା ପରେ। ତ ସେଥିପାଇଁ ଆମେ ଦେଖା କରିବାକୁ ବୁଲିବାକୁ ଯାଇଥିଲୁ ଯେ ସେ ଦିୱାଲିରେ ଆସିପାରିବନି ବୋଲି, ତାର ଏକ୍ଜାମ୍ ଅଛି, କାରଣ ଯାହା ବି ହେଲେ ଟିକେ ମାଇଣ୍ଡ ଫ୍ରେଶ୍ ହେବା ଦରକାର, ତ ସେଥିପାଇଁ। ତାପରେ ଏଠି ମୁଁ ଦେଖନ୍ତୁ ରୋଷେଇ କରିବା ପାଇଁ ଆଜି ମୁଁ ଦାଲ ମଖନି କରିବି, ତ ସେଥିପାଇଁ ଏଠି ଟମାଟୋ ପ୍ୟୁରି ନାହିଁ ମୋ ପାଖରେ, ତ ଟମାଟୋ ପ୍ୟୁରି ବନେଇବି। ତ 5ଟା ଖଣ୍ଡେ ଟମାଟୋ ଏଠି କାଟିଦେଲି, କାଟିକି ତାକୁ ଏବେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି ପ୍ଲେନ୍ କରିକି। ତ ଦେଖନ୍ତୁ ଏଠି ଟମାଟୋ ପ୍ୟୁରି ବନେଇଦେଲି। ଯେଉଁ ବିରି ଡାଲି, ଗୋଟା ବିରି ଡାଲି, ଏଇଟା ମୁଁ ସକାଳୁ ଉଠିକି 2-3 ଘଣ୍ଟା, 6ଟା ବେଳେ କି 7ଟା ବେଳେ ଏମିତି ଭିଜେଇ ଦେଇଥିଲି। ଯେତିକି ବିରି ନେବେ ତାର ମାନେ ଯେତିକି ରାଜମା ନେବେ ତା ସହିତ 3 ଭାଗ ନେବେ ବିରି। ତ ଆପଣମାନେ ବୁଟ ଡାଲି ପକାଇ ପାରିବେ, କିନ୍ତୁ ମୁଁ ବିରି ଆଉ ରାଜମାରେ ହିଁ କରୁଛି ମିକ୍ସ ଯେଉଁ ଦାଲ ମଖନିଟା। ତାପରେ ଏଠି ମୁଁ ଲଙ୍କା ଦେଇଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କାରଣ ବିରି ଡାଲିଟା କଳା କରିଦେବ, କଲର୍ ଚେଞ୍ଜ ହେଇଯିବ, ପୁରା କଳା ହେଇଯିବ। ସେଥିପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପକାଇଲେ ଟିକେ କଲର୍ଟା ଠିକ୍ଠାକ୍ ରହିବ। ବା ସେଇ ଲୁଣ ପକାଇକି ତାକୁ ଗୋଟେ ଚାମଚ ବଟର୍ ବା ଘିଅ ଆପଣମାନେ ଯାହା ଦେବା କଥା ଦେଇକି ତାକୁ ଏବେ 3ଟା 4ଟା ଖଣ୍ଡେ ସିଟି ଦେଇଦେବି, ଯେମିତି ଭଲସେ ସେ ସିଝିଯିବ, ମାନେ ଖୋଲିବନି, ମାନେ ପୁରା ଖୋଲିବନି, କିନ୍ତୁ ଠିକ୍ଠାକ୍ ସିଝିଯିବ, ଚୋପା ବାହାରିବନି ଯେମିତି ବିରିରୁ, ସେମିତି ମୁଁ ତାକୁ ଏଠି ସିଝେଇବା ପାଇଁ ରଖିଦେଲି। ଆଉ ସେପଟେ ବି ରୋଷେଇବାସ ଜଷ୍ଟ ଆରମ୍ଭ କରିଦେଇଛି। ତ ମୁଁ ଛାଣିକି କରୁଛି ଆଜି କୋବିଟା, କାହିଁକିନା କୋବିଟା ସେମିତି କରେ, କିନ୍ତୁ ଛାଣିକି କଲେ ଟିକେ ଭଲ ଲାଗିବ, ଯେହେତୁ ମାନେ ଭଲ ଦିନ ଗୋଟେ ଭଲସେ ଟିକେ କରୁଥିଲି ସବୁ ରୋଷେଇ। ତ ତେଲଟା ଏପଟେ ମୁଁ ଡାଲି ବସଉ ବସଉ ଏପଟେ ତେଲ ବହୁତ ଗରମ ହେଇଥିଲା, ତ ଯେଉଁ ଯାହାଦ୍ୱାରା କି ମୁଁ ଯେଉଁ ଫୁଲକୋବି ପକେଇଲା ତେଲ ଛିଟକି ମୋ ହାତ ପୁରା ଫୁଟକା। ସେ ଦିନଟା, ଦୀପାବଳି ଦିନଟା ମୋ ପାଇଁ ବହୁତ ଖରାପ ଥିଲା। ମୁଁ ସିନା ସବୁ କରୁଥିଲି, କିନ୍ତୁ ସବୁ ବହୁତ ଖରାପ ଥିଲା ମୋ ପାଇଁ। ଦିନଟା ପୁରା କଷ୍ଟରେ କଷ୍ଟରେ ମୋର ଯାଇଛି।
ତ ଏଠି ମୁଁ ସବୁ ଫୁଲକୋବିକୁ ଛାଣିଦେବି, ଛାଣିକି ତାପରେ ରୋଷେଇ କରିବି। ଆଗକୁ ଦେଖନ୍ତୁ କେମିତି କ'ଣ କରୁଛି ଦାଲ ମଖନି ବି ଆଉ କୋବି, ଆହୁରି କ'ଣ କରିବି, ଆହୁରି କ'ଣ କରିବି, ସବୁ ଡିଟେଲରେ ଆପଣମାନେ ଦେଖିପାରିବେ। ତ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଟିକେ ପରେ କଥା ହେଉଛି।
ରୋଷେଇବାସ ଜୋରଦାର ଚାଲିଛି। ମୋ ହାତରେ ପଡ଼ିଗଲା ତେଲ, ଛିଟିକି ପଡ଼ିଲା। ଏଠି ଦେଖନ୍ତୁ, ଦିୱାଲିରେ ମୋର ଶୁଭ ଆରମ୍ଭ ହେଇଗଲା ଅଛି। ଫୁଲକୋବିଟା ଯେତେବେଳେ ପକେଇଲି, ତେଲଟା ଟିକେ ଅଧିକା ଗରମ ହେଇଯାଇଥିଲା, ମୁଁ ଇଆଡ଼େ ଟିକେ ଲାଗିଯାଇଥିଲି। ତ ସେ ଯେତେବେଳେ ଫୁଲକୋବି ଆଉ ଗୋଟେ ପକଉ ପକଉ ସେ ଗୋଟେ ଫୁଟିଲା, ସେ ହାତରେ ପୁରା ପଡ଼ିକି ପୁରା ମାନେ ପଡ଼ୁଛି। ମୁଁ ତାକୁ ପେଷ୍ଟ ଲଗେଇ ଦେଇଛି, ଥଣ୍ଡା ପାଣିରେ ଧୋଇ ଦେଇକି ଟିକେ ପେଷ୍ଟ ଲଗେଇଦେଲି। ଆଉ ରୋଷେଇବାସ ତ ଚାଲିଛି। ଏଠି ଦାଲ ମଖନି ଏଠି ବସିଛି, ଏଠି କୋବି ଆଳୁ ଭଜା ଚାଲିଛି, ଫ୍ରାଏ। ମୁଁ ତେଲ ଟିକେ ଛାଣିଦେଲି, କାହିଁକିନା ଦିୱାଲି ଯେହେତୁ ଟିକେ ସ୍ପେଶାଲ୍ ବନେଇବି, ତ ଛାଣିଦେଲି। ଆଉ ପନିର ବି ତାକୁ ରୋଷେଇ କରିବି, ତିନିଟା ତରକାରୀ କରିବି, ଆଉ ଦହି ବୁନ୍ଦି, ମଟର ରାଇସ୍ କରିବି, ଆଉ ପୁରୀ ରାତିରେ କରିବି। ପୁରୀ ଦିନରେ କରିବିନି, ପୁରୀ ରାତିରେ କରିବି। ଦେଖାଯାଉ କେତେ ବାଟ ଯାଉଛି। ଇଚ୍ଛା ନାହିଁ ମୋର କିଛି କରିବାକୁ, ମୋତେ ଇଚ୍ଛା ହୁଏ ଶୋଇବା ପାଇଁ। ମୁଣ୍ଡ ବିନ୍ଧା, ବଡି ବିନ୍ଧା, ଦେହ ପେନ୍ ସବୁ ଚାଲିଛି, ପୁରା ଅବସ୍ଥା ଖରାପ। ମାନେ ଗୋଡ଼ ଦୁଇଟା ପ୍ରବଳ ବିନ୍ଧୁଛି, ମାନେ ଠିଆ ହେବାକୁ ଇଚ୍ଛା ହେଉନି, କିନ୍ତୁ ରୋଷେଇ ତ କରିବାକୁ ପଡ଼ିବ। 12:30, 12ଟା, ହଁ, 12:30 ହେଇଗଲାଣି। ତ ଘଣ୍ଟେ ଭିତରେ ସରିଯିବ ମୋତେ ଲାଗୁଛି। ଯଦି ହେବ ଟିକେ ମେଡ଼ିସିନ ଖାଇକି ରେଷ୍ଟ କରିକି ତାପରେ ପୁଣି ଯାଇକି ରଙ୍ଗୋଲି ଫଙ୍ଗୋଲି ପକେଇବି, ଫୁଲରେ ବନେଇଦେବି ଭାବି ସବୁ, କାହିଁକିନା ପେସେନ୍ସ ନାହିଁ ମୋର ଆଜି, ରେଷ୍ଟ ନେବାକୁ ପଡ଼ିବ ମୋତେ ଟିକେ। ତ ଠିକ୍ ଅଛି, ଚାଲନ୍ତୁ।
ତ ଦେଖନ୍ତୁ, ବିରି ଆଉ ଇଏ କ'ଣ ତ ଯେଉଁ ରାଜମା ପୁରା ଠିକ୍ଠାକ୍ ସିଝି ଯାଇଛି, ଦେଖିପାରୁଥିବେ, ଗୋଟେ କି ଚୋପା ବିରିରୁ ବାହାରିନି। ତ ଏମିତି ରହିବ, ମୁଁ ଟିକେ ଘୋଟିବି ତାକୁ, କିନ୍ତୁ ତା ପୂର୍ବରୁ ମୁଁ ତାକୁ ଦେଖିଦେଲି। ତାପରେ ଏଠି କାଜୁ ମଗଜ ଭିଜେଇଛି, ପନିର ମଟର କରିବି, ଆଉ ଫୁଲକୋବି ଆଳୁକୁ ମୁଁ ଏଠି ଭାଜି ଦେଇଛି। ଏଠି ମୁଁ ପନିର ମଟର ଆଉ ଫୁଲକୋବି ଆଳୁ ପାଇଁ ଏକାଥରେ ହିଁ ମସଲା କଷିକି ତାପରେ ଲାଷ୍ଟରେ ହେଇଗଲା ପରେ ଏକା ମସଲା ହେବ, ସେଥିପାଇଁ ଏକାଥରେ କଷିକି ତାକୁ ସେପାରେଟ୍ କରିବି। ଆଉ ମ୍ୟାଗି ତାର ମାମାଲି ଖାଇବ କହିଲା, ତ ଗାଧେଇକି ଆସି ସେପଟେ ସେ ମ୍ୟାଗି ବସେଇଛି, ଆଉ ମୋତେ ସେପଟେ ଡାଲି ହେଇଛି। ଏକାଥରେ ଏପଟେ ଦୁଇଟା ତରକାରୀ ପାଇଁ ଯଦି ମସଲା ହେଇଯିବ ନା, ମୋତେ ଇଜି ହେବ, ସମୟ ବଞ୍ଚିବ। ଆଉ ମୁଁ ଏଯାଏଁ ମେଡ଼ିସିନ ଖାଇନି, ରୋଷେଇ କରୁଥିଲି, କାହିଁକିନା ହଜବେଣ୍ଡ ଯାଇଥିଲେ, ତାଙ୍କର ଯେମିତି କହିଲି ତାଙ୍କର ଅଫିସରେ ପୂଜା ଅଛି, ସେ ଆସିଲା ବେଳକୁ ନେଇକି ଆସିବେ। ମୁଁ ଆଉ ଯାଇନି, ଯାଇ ଯିବାକୁ ଇଚ୍ଛା ନାହିଁ ନା ଯିବା ପାଇଁ ଅଛି ମୋ ଦେହରେ ସେମିତି ଶକ୍ତି ଅଛି, ମୁଁ ଯାଇକି ନେଇକି ଆସିବି ନିଜେ ମେଡ଼ିସିନ। ତ ଦେଖନ୍ତୁ, ଏଠି ଡାଲିକି ଟିକେ ଘୋଟି ଦେଲି, ଘୋଟି ଦେଲା ପରେ ଟିକେ ବହଳିଆ ହେଇଗଲା, ତ ଆଉ ଟିକେ ଗରମ ପାଣି ଦେଲି। ଆପଣମାନେ କେତେ କନସିଷ୍ଟାନ୍ସି ରଖିବେ ସେଇ ହିସାବରେ ଗରମ ପାଣି ଦେଇଦେବେ। ତାପରେ ଏଠି ବଟର୍ ବି ଗୋଟେ ଚାମଚ ପକାଇଦେଲି, ତାକୁ ଟିକେ ମିକ୍ସ କରିଦେବି। ବେଶୀ ନୁହେଁ, ଏଇଟା ବହୁତ ଜଲ୍ଦି ହେଇଯିବ, ଟିକେ ବସିବା ପାଇଁ ଟାଇମ୍ ଲାଗିବ, ତାପରେ କିନ୍ତୁ ବହୁତ ଭଲସେ ଇଏ ହେଇଯିବ, ବଢ଼ିଆ ଟେଷ୍ଟି ବି ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଯେଉଁ ଫୁଲକୋବି ଆଉ ପନିର ମଟର ପାଇଁ ତରକାରୀ ପାଇଁ ତେଲ ଦେଇଦେଲି, ତେଜପତ୍ର, ପିଆଜ, ତାପରେ ହେଇଗଲା ପରେ ହଳଦୀ ପାଉଡ଼ର, ଲଙ୍କା powder, Kashmir red chilli powder, ତିନିଟା ପାଉଡ଼ର ଦେଇଦେଲି। ଦେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇ କଷିବି, ଯେମିତି ମୁଁ ନର୍ମାଲି କଷେ। ଆଉ ଚିକେନ୍ ମସଲା ପାଉଡ଼ର, ସେଇଟା ପିଓର ଭେଜ୍ର ସେଇଟା ମସଲାଟା ମିଳେ, ମାନେ ଲେଖା ହେଇଛି ଚିକେନ୍ ମସଲା, କିନ୍ତୁ ତା ଭିତରେ ନନଭେଜ୍ର କିଛି ନାହିଁ, ପକାଇବି। ତାପରେ ଅଦା ରସୁଣ ପେଷ୍ଟ ଯେମିତି ଏଜ୍ ୟୁଜୁଆଲ୍ ପୁରା ଭଲସେ କଷି ହେବ ସେମିତି ହିଁ କଷିଦେବି। କଷିଗଲା ପରେ ତାପରେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ବି ଏଥିରେ ପକାଇଦେବି। ପକାଇକି ଯେମିତି ଏଜ୍ ୟୁଜୁଆଲ୍ କଷି ସାରେ, କଷି ଦେଇକି ତାପରେ ପଛରେ ମୁଁ ତାକୁ ସେପାରେଟ୍ କରିଦେବି, କାହିଁକିନା ସେଥିରେ କାଜୁ ଆଉ ଯେଉଁ ମଗଜ ପକେଇ ଭିଜେଇଛି, ସେ ତାକୁ ସେଥିରେ ମସଲା ଏକ୍ସଟ୍ରା ମସଲା ପନିରରେ କରିବି, ସେଥିପାଇଁ ତାକୁ ଅଲଗା କରିକି ଦୁଇଟା ପଟେ ଅଲଗା, ମାନେ ମସଲା କଷା ହେବ ଏକା, କିନ୍ତୁ ଲାଷ୍ଟ ବେଳକୁ ଦୁଇଟା ଯାକ ଚେଞ୍ଜ ହେବ। ତ ଦେଖନ୍ତୁ, ଏଠି ଟମାଟୋକୁ ବି ମୁଁ ରଖିଦେଇଥିଲି ଯେଉଁ, ତାକୁ ଦେଇଦେଲି ବା ସେଇ ମିଶେଇକି ଭଲ ଭାବରେ ତାକୁ କଷିଦେବି। ତାପରେ ପରେ ମୁଁ ମସଲାର ତାର ଯେଉଁ ମସଲାଟା ଏକ୍ସଚେଞ୍ଜ ଚେଞ୍ଜ କରିଦେବି, ଦୁଇ ପଟରେ ଦୁଇଟା ପ୍ୟାନ୍ରେ ଅଲଗା ଅଲଗା କରିଦେବି। ଆଉ ତ ବାସ୍ ସେଇ। ତାପରେ ଏପଟେ ପନିର ମଟରକୁ ଟିକେ ଟିକେ ଭାଜୁଛି। ଫ୍ରୋଜେନ୍ ମଟର ଅଛି, ବେଶୀ ଭାଜିବା ଦରକାର ନାହିଁ। ପନିର କଞ୍ଚାଟା ଟିକେ ମୋତେ ଭଲ ଲାଗେନି ସ୍ମେଲଟା, ସେଥିପାଇଁ ଟିକେ ଫ୍ରାଏ କରିଦେଲେ ତେଲରେ ଭଲ ଲାଗିବ। ତ ଜଷ୍ଟ ଟିକେ ତାକୁ ଫ୍ରାଏ କରିବି, ଏପଟ ସେପଟ ନଉଟେଇ ଦେବି, ଆଉ କିଛି ନୁହେଁ। କାହିଁକିନା ଏଇ ପ୍ୟାନ୍ରେ ହିଁ ମୁଁ ଦାଲ ମଖନିର ତଡ଼କା ଲଗାଇବି, ସେଥିପାଇଁ ଏଥିରେ ପ୍ରଥମେ ଭାଜି ଦେଇକି ସେପାରେଟ୍ କରିଦେଇକି ତାପରେ ମୁଁ ଏଥିରେ ବି ବନେଇବି କାଜୁ ଆଉ ମାନେ ଯେଉଁ କ'ଣ ତ ପନିର ମଟର ତରକାରୀଟା ବି ଏଇଥିରେ କରିବି। ତ ସେଥିପାଇଁ ଦେଖନ୍ତୁ, ସେପଟେ ବିସ୍କିଟ୍ ପାଣି ଥୋଇଛି, ମୁଁ ମେଡ଼ିସିନ ଖାଇବି ବୋଲି ଏଯାଏଁ ବି ଖାଇପାରୁନି। ହଜବେଣ୍ଡ ଆସିନାହାନ୍ତି, ମୁଁ ମେଡ଼ିସିନ ପାଇଲିନି ଯେହେତୁ ତାକୁ ସାଇଡ଼୍ କରି ରଖିଦେଲି, ପୁଣି ଆସିଲା ପରେ ଖାଇବି। ଆଉ ତ ଏପଟେ ଦେଖନ୍ତୁ, ପନିର ମଟର ବି ଟିକେ ଟିକେ ଫ୍ରାଏ କରିଦେବି, ତାପରେ ଲାଷ୍ଟରେ ହିଁ ଏଇଥିରେ ହିଁ ତଡ଼କା ଲଗାଇଦେବି ଦାଲ ମଖନି ପାଇଁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଟିକେ ପରେ ମୁଁ କଥା ହେଉଛି। ତ ଏଠି ଦାଲ ମଖନି ପାଇଁ ତଡ଼କା ଲଗାଉଛି, ତ ବଟର୍ ହିଁ କରୁଛି, କାହିଁକିନା ବଟର୍ ଦାଲ ମଖନିରେ ମଖନି ମାନେ ମଖନ ମତଲବ ବଟର୍। ଯଦି ଲହୁଣୀ ଯେଉଁ ଆପଣ ଘିଅ ଫିଅ ବନାନ୍ତି, ଯେଉଁ ଲହୁଣୀ ଥିବ ସେଇଟା ବି ୟୁଜ୍ କଲେ ବହୁତ ଭଲ, କିନ୍ତୁ ନାହିଁ ଯେହେତୁ ବଟର୍ରେ ହିଁ ମୁଁ କରୁଛି। ବଟର୍ ଦେଇ ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି, ତାକୁ ଟିକେ ଭଲସେ କଷିଦେବି, କାହିଁକିନା କଞ୍ଚା ସ୍ମେଲଟା ଯିବା ଦରକାର, ଆଉ କିଛି କରିବା ଦରକାର ନାହିଁ, ବାସ୍ କଞ୍ଚା ସ୍ମେଲଟା ଯିବ।
ସେତିକି ସମୟ ପାଇଁ କଷିଦେଲି। ତାପରେ ଟିକେ ଲଙ୍କା ପାଉଡ଼ର ଦେଇଦେଲି, କାରଣ ରାଗ ଲଙ୍କା ଦେଇନଥିଲି, କେବଳ କାଶ୍ମୀର ରେଡ଼୍ ଚିଲି ପକାଇଥିଲି। ବାସ୍, ସରିଲା। ଡାଲିକୁ ନେଇକି ଟିକେ ମିକ୍ସ କରିକି ଏଥିରେ ପକାଇଦେବି। ଲାଷ୍ଟରେ ଅଳ୍ପ ଟିକେ ଚିନି, ଟିକେ କସୁରୀ ମେଥି। ଆଉ ଲାଷ୍ଟରେ ପୁରା ଫୁଟି ସାରିଲା ପରେ, ହେଇଗଲା ପରେ ସେଥିରେ କ୍ରିମ୍ ପଡ଼ିବ। ଅମୁଲ କ୍ରିମ୍ ମୁଁ ଗୋଟେ କିଣିକି ଆଣିଥିଲି, ସେଇଟା ହିଁ ପକାଇବି। ଆପଣମାନଙ୍କ ପାଖରେ ଯଦି କ୍ଷୀରର ସର ଥିବ, ସେଇଆକୁ 4-5 ଚାମଚ ଭଲସେ, 5-6 ଚାମଚ ଭଳିଆ ଭଲସେ ମିକ୍ସ କରିକି ସେଥିରେ ଦେଇପାରିବେ। ତ ତାକୁ ବସେଇଦେଲି। ଏଇଖିଣା 10-15 ମିନିଟ୍ ଫୁଟିବ। ଲାଷ୍ଟକୁ ହିଁ ମୁଁ ସେଥିରେ ବାକି ଯାହା ପକାଇବା କଥା ପକାଇବି। ତ ଏଠି ଦେଖନ୍ତୁ, ମସଲା ବି ଏଠି ଚେଞ୍ଜ କରିଦେଲି। ଫୁଲକୋବି ଆଳୁ ପାଇଁ ଯେତିକି ଅଧିକା ରଖିଲି, କାଜୁ ଆଉ ମଟର ପାଇଁ ତାକୁ ନାଇଁ, ଯେଉଁ କ'ଣ ପନିର ଆଉ ମଟର ପାଇଁ ତାକୁ ଟିକେ ଅଳ୍ପ ବାହାର କଲି, କାହିଁକିନା ସେଥିରେ ମୁଁ କାଜୁ ର ପେଷ୍ଟ ଦେବି ସେଥିପାଇଁ। ବା ସେଥିରେ ଲୁଣ ପକାଇ ନଥିଲି, ଏବେ ଲୁଣ ପକାଇ ଟିକେ କଷିଦେବି। ଟିକେ ଡ୍ରାଏ ରଖିବି ପୁରା ଫୁଲକୋବି ଆଳୁକୁ, ଆଉ କିଛି ନାହିଁ। ପୁରା ଯେମିତି ମାନେ ଭଲ ଲାଗିବ, ପାଟି ଫାଟିରେ ଯେମିତି ହୁଏ, ସେମିତି ହିଁ ମୁଁ ଏଠି କରିବି। ବାସ୍, ସରିଲା, ଆଉ କିଛି ନୁହେଁ। ଆଉ ସେପଟେ କାଜୁ ତା ପାଇଁ ବି ସେପଟେ ବି ମସଲା ବି ମୁଁ ବସେଇ ଦେଇଛି ଅଲରେଡ଼ି। ତ ସେଥିରେ କେବଳ ମସଲା ତ ଇଏ ହେଇଯାଇଛି, ଏଥିରେ କିଛି ପକାଇବାର ନାହିଁ। ଆଉ କେବଳ କାଜୁର ପେଷ୍ଟ ଦେଇଦେବି, ଫୁଟେଇଦେବି। ସେଥିରେ ପନିର ଆଉ ମଟର ଏଥିରେ ଆଡ଼୍ କରିଦେବି। ଏକୁ ତ ବେଶୀ ଫୁଟେଇବାର ନାହିଁ, କାହିଁକିନା କାଜୁକୁ ବେଶୀ କଷିଲେ ପିତା ହେଇଯାଏ। ତ ବାସ୍, ଯେତିକି ପାଣି ସେଥିରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଥିଲା, ସେଥିରେ ଦେଇଦେଲି। ଦେଇକି ଆଉ ଏଥିରେ ଆଳୁ ଫାଳୁ ଦେଉନି, କେବଳ ମଟର ପନିର କରୁଛି। ବାସ୍, ଫୁଟେଇଦେବି, ହେଇଯିବ। ଟିକେ ଚିନି ପକାଇଦେବି ଲାଷ୍ଟରେ, କସୁରୀ ମେଥି ଆଉ ଲୁଣ, ଏତିକି ଜିନିଷ ପକାଇବି, କାହିଁକିନା କାଜୁରେ ବଟାରେ ଆଉ ପନିର ତରକାରୀ ଟିକେ ଚିନି ପକାଇଲେ ନା ତା ଟେଷ୍ଟ ବହୁତ ବଢ଼ିଯାଏ। ଆଉ କସୁରୀ ମେଥି ତ ମଷ୍ଟ ଏଥିରେ। ଏଭଳିଆ ତରକାରୀରେ, ଯେଉଁଥିରେ କାଜୁ ଦେଇକି ମସଲା ଯେଉଁ ତରକାରୀ କରିବେ, ସେଥିରେ କସୁରୀ ମେଥି ମଷ୍ଟ ପକାଇବେ। ଦେଖିବେ, ବହୁତ ଭଲ ଟେଷ୍ଟି ବି ଲାଗିବ ଆଉ ଫ୍ଲେଭର୍ ବି ବଢ଼ିଯିବ। ବାସ୍, ସରିଲା। ଏଇ ଇଏ ବି ରେଡ଼ି ହେଇଗଲା, ଫୁଲକୋବି ଆଳୁ ସେପଟେ ରେଡ଼ି ହେଇଗଲା। କେବଳ ଦାଲ ମଖନିରେ କେବଳ ମଖନ ଟିକେ ମାନେ ପକାଇବି, ଏଇ ଯେଉଁ ଲାଷ୍ଟରେ ଯାହା ମସଲା ସେଥିରେ ଟିକେ ପକାଇଦେବି, ବାସ୍ ସରିବ ମୋର ରେସିପି। ଏଇଆ ଆଜି ମୁଁ ବନେଇଛି। ଭାତ କରିବି ଆହୁରି। ଦିନରେ ତ ପୁରୀ ଫୁରୀ ଛାଣିବିନି, ରାତିରେ ଯାହା ପୁରୀ ଛାଣିବି ଯଦି ହେଲା। ତ ପୁରୀ ଖାଇବା ପାଇଁ ବୁବୁ ଖାଏ, ତ ବୁବୁ ନାହିଁ ଯେହେତୁ ମୋତେ ଲାଗୁନି ପୁରୀ ହେବ। ଭାତ ଫାତ ଆମର ଖାଇଦେବୁ। ବାସ୍, ଦେଖନ୍ତୁ, ଏପଟେ ଡାଲ ମଖନି ମୁଁ ଭଲ ଭାବରେ ଫୁଟେଇ ଦେଇଥିଲି, କେବଳ ଅମୁଲ କ୍ରିମ୍ ଦେଇଦେଲି ବା ହଁ, ସରଟାକୁ ବି ମିକ୍ସ କରିକି ଆପଣମାନେ ଦେଇପାରିବେ। ବାସ୍, ସରିଲା ଆଜିର ମୋର ରେସିପି, ଏତିକି ବନେଇଛି। ଆଉ ଭାତ ହେବ, ଆଉ ମିଠା ପିଠା ତ ଅଛି, ମିଠା ପିଠା ଆସି ତ ମିଠା ପିଠା ବାସ୍ ଦିନରେ ତ ଖାଇବିନି, ରାତିକି ଯାହା ଦେଖିବା ସେଇ ହିସାବରେ କରିବି। ତ ହଜବେଣ୍ଡ ବି ଆସିଥିଲେ। ମୁଁ ମେଡ଼ିସିନ ଫେଡ଼ିସିନ ଖାଇକି ଜଷ୍ଟ ଆସିକି ଟିକେ ଏଠି କାମରେ ପୁଣି ଲାଗିଗଲି, କାରଣ ମେଡ଼ିସିନ ଖାଇଲା 10 ମିନିଟ୍ 15 ମିନିଟ୍ ଟିକେ ରେଷ୍ଟ ନେଲି ଆଉ ନେଇକି ତାପରେ କେଉଁ କାମରେ ଲାଗିଗଲି। ଆହୁରି ବହୁତ କାମ ଅଛି, ତ ସେଥିପାଇଁ ମୁଁ ଧୀରେ ଧୀରେ ଷ୍ଟାର୍ଟ କରିବି। ମାନେ ସକାଳର କାମ ଫଟାଫଟ ରୋଷେଇଟା ସାରିଦେଲା ପାଖରୁ ବାକି ଆଉ କିଛି ଦିନ ସାରା ଠାକୁରଙ୍କ କାମ ବି ସବୁ ବହୁତ ଅଛି, ତ ସେଥିପାଇଁ ଲାଗିବି। ତ ପ୍ରଥମେ ରୋଷେଇଟା ହିଁ ମୁଁ ସେଇଠି ସାରିଦେଲି।
ସେଇ ସରିଗଲା ମୋର ସବୁ। ମୋ ହାଲତ ବି ପୁରା ଖରାପ ହେଇଗଲାଣି, ମୋତେ ମେଡ଼ିସିନ ନେବାକୁ ପଡ଼ିବ। ସେଇ ସରିଗଲା ମୋର ପୁରା, କିନ୍ତୁ ମୋ ହାଲତ ବହୁତ ଖରାପ ହେଇଗଲାଣି। କିନ୍ତୁ ରୋଷେଇଟା କରିବା ନିହାତି ଦରକାର ଥିଲା, କାରଣ ଦିନରେ ରାତିରେ ଖାଇବାକୁ ପଡ଼ିବ। ତ ଦେଖନ୍ତୁ, ଦାଲ ମଖନି ଏଠି ରେଡ଼ି ହେଇଗଲା, ଏଠି ମଟର ପନିର, ଏଠି ଗୋବି ଆଲୁ କରିଦେଇଛି, ଏପଟେ ଭାତ ବସେଇ ଦେଇଛି। ଆଉ ଦହି ବୁନ୍ଦି କରିବି। ହଜବେଣ୍ଡ ଆସିଲେ, ଆସିନାହାନ୍ତି ଏଯାଏଁ, ଆସିଲେ ଦହି ନେଇ ଆସିଲେ, ବୁନ୍ଦି ଅଛି, ଦହି ବୁନ୍ଦି କରିଦେବି। ବା ସେ ପାମ୍ପଡ଼ ଫାମ୍ପଡ଼ ଛାଣିଥାନ୍ତି, ପୁରୀ କରିଥାନ୍ତି, କିଛି କରିପାରିବିନି ଆଉ। ଦେହର ଅବସ୍ଥା ନାହିଁ, ପୁରା ପେନ୍ ହେଉଛି। ମେଡ଼ିସିନ ବି ନାହିଁ। ହଜବେଣ୍ଡକୁ କହିଲେ ସେ ନେଇକି ଆସିବେ ମେଡ଼ିସିନ, ଆସିନାହାନ୍ତି, ଆସୁଛନ୍ତି। ତ ଅବସ୍ଥା ପୁରା ଖରାପ ହେଇଗଲାଣି ମୋର ଆଜି। ମୁଁ ଯାଉଛି ମେଡ଼ିସିନ ଖାଇକି ଭାତଟା ବସିଛି, ତାକୁ ଗାଳିବି। ବାସନ ବି ସବୁ ଧୋଇଦେଲି ସବୁ। ଦେଖନ୍ତୁ, ବାସନ ସବୁ କ୍ଲିନ୍ କରିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛିଦେଲି। ଆଉ କିଚେନ୍ କାମ କିଛି ନାହିଁ, ଖାଲି ଭାତଟା ଗାଳିଦେଲେ ସରିଯିବ। ବାକି ଝାଡ଼ୁ ହେବ, ରଙ୍ଗୋଲି ପଡ଼ିବ, ସନ୍ଧ୍ୟାବେଳେ ପୂଜା ହେବ। ରଙ୍ଗୋଲି ମାମାଲ ମାମାଲ ତୁ ଦେଖିକି ପକେଇଦେବୁ, ରଙ୍ଗୋଲି ଚଉରା ପାଖରେ ପକେଇଦେବୁ, ଦୁଆର ପାଖରେ ପକେଇଦେବୁ। ବାକି ମୁଁ ଫୁଲରେ ସବୁ ବନେଇଦେବି। ଆଉ ପେସେନ୍ସ ନାହିଁ ମୋର, ବନେଇଦେବି। ଠାକୁର ଆଉ କରିହେବନି। ଆଉ ଠାକୁରଙ୍କ ପାଖରେ ବି ଟିକେ ପକେଇବି, ଯେଉଁଠି ପୂଜା କରିବି ସେଠି ବି ଟିକେ ପକେଇବି। ଛାଞ୍ଚ ଅଛି, ସବୁ ପକେଇଦେବି। ଛାଞ୍ଚ ଅଛି, ସେଥିରେ ପକେଇଦେବି, ହାତରେ ଆଉ ପକେଇ ହେବନି ବସିକି। ତ ଏଇ ଆଉ ଅବସ୍ଥା ଖରାପ, ଜ୍ୱର ଫର ଆସିଗଲାଣି ମୋତେ। ଆରେ, ମୋତେ ଲାଗୁଥିଲା ଆସିବ, ମୁଁ ଭାବୁଥିଲି ଦିୱାଲି ପରେ ହଉ, ଦିୱାଲି ପରେ ହଉ, ଫିଲିଂ ସେମିତି ହେଉଥିଲା, ଦେହ ଖରାପ ହେବ କି, ଦେହ ଖରାପ ହେବ କି। ତ ଟିକେ ଏପଟ ସେପଟ ରୁଟିନ୍ ଚେଞ୍ଜ ହେଇଗଲା ନା, ଦେହ ଖରାପ ହେଇଯାଉଛି। କାହିଁକିନା ଯେଉଁ ଧୁଆ ଧୁଇ କରିଥିଲି ମୁଁ ଲାଷ୍ଟ ସଣ୍ଡେ, ସେଇ ସଣ୍ଡେ ଦିନ ମୁଁ ସନ୍ଧ୍ୟାବେଳେ 7ଟାରେ ଗାଧୋଇଥିଲି। ମୋ ଟାଇମ୍ ସକାଳୁ ନା ଟିକେ ମୋର ଦେହଟା ସେମିତି ଟିକେ ସୂକ୍ଷ୍ମ ଦେହ ମୋର। ମୁଁ ସିନା ସବୁ କାମ କରିଯାଏ, କିନ୍ତୁ ସୂକ୍ଷ୍ମ ଦେହ ମୋର ଭାରି। ଟିକେ ଏପଟ ସେପଟ ହେଲା ମାନେ ଦେହ ଖରାପ ହେଇଯିବ। ତ ଦେହ ଖରାପ ହେଇଗଲା। ଆଜି ଦିନଟା କେମିତି ପୂଜା ସରିଯାଉ, ଯାହା ବି ହଉ କଷ୍ଟମଷ୍ଟେ ମେଡ଼ିସିନ ଖାଇ କରିଦେବି। କାଲିଠୁ ଶୋଇବି 2 ଦିନ, କାହିଁକିନା ୟାଙ୍କର 2 ଜଣଙ୍କ ଛୁଟି ଅଛି, ମୋର ଆଉ କିଛି ଟେନସନ୍ ନାହିଁ। ଦେହ ବହୁତ ଖରାପ ହେଇଗଲା ମୋର। ବାସନ ସବୁ ଏଇଠି ଧୋଇ ଦେଇକି ରଖିଦେଇଛି। ଏଇଠି ପୂଜା କରିବି। ଏଇଠି ଆସିଲେ ହଜବେଣ୍ଡ ତାଙ୍କର ଏଠି ପେପର ଆଣିଛି, ଲାଲ ପେପର, ସେଇଠି ଲଗେଇଦେବେ। ବାସ୍, ଏଇଠି ହିଁ ପୂଜା କରିବି ମୁଁ। ବାକି ମନ୍ଦିରକୁ ବି ସେମିତି ଟିକେ ଟିକେ ସଜାଡ଼ିଛି, ଫୁଲମାଳ ଦେଇଛି, କିନ୍ତୁ ଦୁଇ ପଟକୁ ପାଉନି, ସେଇଠି ରଖିଛି। ହଜବେଣ୍ଡ ଆସନ୍ତୁ, ଲାଇଟ୍ ବି ଲଗା ହେବ ଦୁଇଟା ଆସିଛି ୟା ଭିତରେ। ଦେଖନ୍ତୁ, ଆଜି ଲୁଗାପଟା ପିନ୍ଧେଇ ଦେଇଥିଲି ଠାକୁରଙ୍କୁ ସବୁ। ବାକି ଲୁଗା ଯାହା ଅଛି ମୁଁ ପଛରେ ପିନ୍ଧେଇବି। ଯେତିକି ଥିଲା ସେତିକି ସବୁ ଧୁଆ ହେଇଥିଲା, ଧୋଇଥିଲି ନା ସବୁ, ସେଟା ସବୁ ପିନ୍ଧେଇ ଦେଇଛି। ବାକି ଲାଇଟ୍ ଦୁଇଟା ଲଗେଇବି ଉପରେ, ୟା ଭିତରେ ଲଗେଇବି ଦୁଇଟା।
ଏଇ ବାକି ଏଠି ସବୁ ଠାକୁରଙ୍କ ଜିନିଷ ମୁଁ ରଖିଛି। ଆରେ, ଭାତ ଉତୁରିଲା। ଠାକୁରଙ୍କ ଜିନିଷ ଏଠି ଅଛି ମୋର। ଯାଉଛି ଦୀପଟା ଟିକେ ଖରା ରଖିଦିଏ, ଖରା ଆସିଲାଣି, ସନ୍ଧ୍ୟାବେଳକୁ ଜଳା ହେବ। ଏଇଠି ରଖିଦିଏ, ଏଇଠି ଉପରେ ରଖିଦିଏ। ଏଇଠି ଖରା ଆସିଗଲାଣି। ଖରା ଆଜି ଆସିଛି, ଯାହା ଲାଗୁଥିଲା ଖରା ଆସିବନି, କିନ୍ତୁ ଆସିଗଲା ଖରା। ଏଇଠି ଥାଉ, ଟିକେ ଶୁଖିଯିବ ଖରାରେ। ବାସ୍, ଏଇ ସକାଳୁ ଚଉରା ମୂଳେ ପୂଜା ହେଇଥିଲା।
ତ ଏଠି ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା। ତ ତାପରେ ଏଠି ପଳେଇ ଆସିଲି ଶାଢ଼ୀ। ଶାଢ଼ୀ ତ ମୋ ପାଖରେ ନୂଆ ଶାଢ଼ୀ 5 6ଟା କି 7ଟା ଖଣ୍ଡେ ନୂଆ ଶାଢ଼ୀ ଅଛି। ସେଇ ଶାଢ଼ୀରୁ ଗୋଟେ ଦୁଇଟା ମୁଁ ବାହାର କରୁଛି, ଯେଉଁ କେଉଁଟା ପିନ୍ଧିବି। ତ ମୁଁ ସିଲେକ୍ଟ କରିନି, ମୁଁ ରଖିଦେବି। ହଜବେଣ୍ଡ ଦେଖିଲେ, ସେ ତାଙ୍କୁ ପଚାରିଲେ ସେ କହିବେ ତାଙ୍କୁ ଯେଉଁଟା ଭଲ ଲାଗେ। ମୁଁ ଗୋଟେ ନୂଆ ଶାଢ଼ୀ ପିଙ୍କ କଲର୍ର ବାହାର କରିଥିଲି, ହଜବେଣ୍ଡ କିନ୍ତୁ କହିଲେ ସେଟା ନୂଆ, ବ୍ଲୁ ଶାଢ଼ୀଟା, ସେଇଟା ମୁଁ ସନ୍ଧ୍ୟାବେଳକୁ ପିନ୍ଧିବି। ଏଇଟା ପୁରା ନୂଆ ଅଛି ଶାଢ଼ୀଟା, ଦେଖନ୍ତୁ, ପିଙ୍କ କଲର୍ର। ଆଉ ତ ଆହୁରି ବହୁତ ସାରା ଶାଢ଼ୀ, 5 6ଟା କି ବେଶୀ ଶାଢ଼ୀ ହେବ ନୂଆ ଅଛି। ତ ସେଇଥିରୁ ଗୋଟେ ପିନ୍ଧିବି, ସେଥିପାଇଁ ମୁଁ ଦିବାଲିରେ କିଛି କରିନି। ଆଉ ମାମାଲିର ଗୋଟେ କୁର୍ତ୍ତୀ ମୁଁ ମୋ ପାଇଁ ଆଣିଥିଲି, ଟିକେ ମିଶୋରୁ ଅର୍ଡ଼ର କଲେ ମିଶୋର ଟିକେ ସାଇଜ୍ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ତା ପାଇଁ ସେଇଟା ରଖିଥିଲି, ସିଏ ପିନ୍ଧିଦେବ। ବାକି ଦେଖନ୍ତୁ ଶାଢ଼ୀ, ପାଟ ଶାଢ଼ୀ ବି ପୁରା ନୂଆ ଦୁଇଟା ଥୁଆ ହେଇଛି। ତ ଲାଷ୍ଟ ଇୟର୍ ଯେଉଁ କିଣିଥିଲି ସେ ଦୁଇଟା ବି ଅଛି, ଏଇଟା ବି ଗୋଟେ ଶାଢ଼ୀ ଅଛି। ବହୁତ ସାରା ଶାଢ଼ୀ ଅଛି, କିନ୍ତୁ ଯେଉଁଟା ହେବ ଗୋଟେ ସିଲେକ୍ଟ କରିକି ମୁଁ ସନ୍ଧ୍ୟାବେଳେ ପିନ୍ଧି। ତ ବାହାର କରିକି ସବୁ ରଖୁଛି ଏଠି, କାରଣ ଆଉ ଟାଇମ୍ ହେବନି। ଏଇখাନେ ଟିକେ ଫାଙ୍କା ଥିଲା, ତ ଭାବିଲି ସବୁ ବାହାର କରିକି ସେଟ୍ କରିକି ରଖିଦିଏ। ଯେତେବେଳେ ସନ୍ଧ୍ୟାବେଳେ ହେବ, ସନ୍ଧ୍ୟା ହେଲା ମାନେ ସେତେବେଳେ ଖାଲି ପିନ୍ଧିଦେବି ଫଟାଫଟ ବାହାର କରିକି। ତ ସେଥିପାଇଁ। ଆଉ ଏପଟେ ଦେଖନ୍ତୁ, ମୋର ଚୁଡ଼ି ଫୁଡ଼ି ବି ବାହାର କରୁଛି। ଚୁଡ଼ି, ଇୟରିଙ୍ଗସ୍ ବ୍ଲୁ କଲର୍ରେ ମୋ ପାଖରେ ଅଛି, ପିଙ୍କରେ ବି ଅଛି। ଯେଉଁଟା ହେବ ସେଇଥିପାଇଁ ଗୋଟେ ଗୋଟେ କରିକି ଏଠି ବାହାର କରୁଛି। ଆଉ ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇ ଆଜିର ଲଞ୍ଚ ଥାଳି: ଭାତ, କୋବି, ମଟର ପନିର, ଡାଲ ମଖନୀ, ଆଉ ସେପଟେ ସୋୟା ଚାପ୍ର ମସଲା ଆଉ ମିଠା। ଏତିକି ଆଜି ଲଞ୍ଚ ମୋର ଥିଲା। ମାନେ ଆଜି ଦୀପାବଳି ସ୍ପେଶାଲ ଥାଳି ଇଏ, ଲଞ୍ଚ ନୁହଁ। ଡିନରରେ ବି ସେମ୍ ରହିବ, କେବଳ ପୁରୀ ଫୁରୀ ଟିକେ ଛଣା ହେବ, ବାସ୍ ଏଇ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଖିଆପିଆ ସରିଲା ପରେ ପୁଣି ଠାକୁରଙ୍କ ପାଇଁ ମୋର ପ୍ରିପାରେସନ୍ ଆରମ୍ଭ ହେବ, ତ ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ପୁଣି ପରେ।